ପ୍ରିୟ ପ୍ରଶଂସକଗଣ, ମୁଁ ଦୁଃଖିତ। ମୁଁ ଏ କନସର୍ଟ ଆଉ କରିପାରିବି ନାହିଁ। ମୋତେ କ୍ଷମା କରିଦେବ। ମୋ ଦେହ ବହୁତ ଖରାପ। ମୁଁ ଚିକିତ୍ସା ପାଇଁ ମେଡିକାଲରେ ଅଛି। ହଠାତ୍ ଲାଇଭ୍ କନସର୍ଟକୁ ମନା କରିଦେଲେ ଅରିଜିତ। କହିଲେ, ମୁଁ ଅସୁସ୍ଥ। କଣ ହୋଇଛି ସିଙ୍ଗର ଅରିଜିତ ସିଂଙ୍କର? ବଲିଉଡର ମୋଷ୍ଟ ଡିମାଣ୍ଡେବୁଲ ଗାୟକ ଅରିଜିତ ସିଂ, ତାଙ୍କୁ କିଏ ବା ନ ଜାଣେ? ତାଙ୍କ ଗୀତ ଶୁଣିବାକୁ ଲୋକେ ପାଗଳ। ତାଙ୍କ ଗୀତରେ ସେ ଫ୍ୟାନ୍ସଙ୍କ ହୃଦୟରେ ରାଜ କରନ୍ତି। ତେବେ ତାଙ୍କ ବିଷୟରେ ଏକ ଖବର ସାମ୍ନାକୁ ଆସିଛି। ନିକଟରେ ଗାୟକ ତାଙ୍କ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହାକୁ ନେଇ ତାଙ୍କ ଫ୍ୟାନ୍ସ ଚିନ୍ତିତ। ଅରିଜିତ ତାଙ୍କ ପୋଷ୍ଟରେ ପ୍ରଶଂସକ ନିକଟରେ କ୍ଷମା ମାଗୁଛନ୍ତି। ଗାୟକ ବ୍ରିଟେନରେ ଏକ ଲାଇଭ୍ କନସର୍ଟ କରିବାକୁ ଯାଉଥିଲେ, ଯାହାକୁ ନେଇ କ୍ୟାନସେଲ କରିଥିଲେ। ଏହା ପଛର କାରଣ ମେଡିକାଲ ଟ୍ରିଟମେଣ୍ଟ ବୋଲି କୁହାଯାଉଛି। ଅରିଜିତ ସିଂ କହିଛନ୍ତି ଯେ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ଯେଉଁଥିପାଇଁ ତାଙ୍କୁ ଅଗଷ୍ଟ 11ରେ ବ୍ରିଟେନର ବିଭିନ୍ନ ସ୍ଥାନରେ ଆୟୋଜିତ ହେବାକୁ ଥିବା ଲାଇଭ୍ କନସର୍ଟକୁ ବାତିଲ କରିବାକୁ ପଡ଼ିବ। ଅରିଜିତ ସିଂଙ୍କ ଏହି ପୋଷ୍ଟ ଦେଖି ତାଙ୍କ ପ୍ରଶଂସକମାନେ ଚିନ୍ତା ହୋଇ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି। କିନ୍ତୁ ଲୋକ ମଧ୍ୟ ଜାଣିବାକୁ ଚାହାନ୍ତି ଯେ ଗାୟକଙ୍କ ସହିତ କ'ଣ ହେଲା। କହିବାକୁ ଗଲେ ବର୍ତ୍ତମାନ ଅରିଜିତ ସିଂ ତାଙ୍କ ସହ କ'ଣ ହୋଇଛି ବୋଲି ପୋଷ୍ଟରେ କହିନାହାନ୍ତି, କେବଳ ଚିକିତ୍ସା ବିଷୟରେ ସୂଚନା ଦେଇଛନ୍ତି। ବଲିଉଡର ଶ୍ରେଷ୍ଠ ଗାୟକମାନଙ୍କ ମଧ୍ୟରୁ ଅରିଜିତ ସିଂ ଅନ୍ୟତମ। ଏହାସହ ଅରିଜିତ ସିଂ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ପ୍ରିୟ ପ୍ରଶଂସକଗଣ, ମୁଁ ଆପଣଙ୍କ ସହ ସେୟାର କରି ଦୁଃଖିତ ଯେ ଚିକିତ୍ସା ହେତୁ ମୋତେ ହଠାତ୍ ମୋର ଅଗଷ୍ଟ କନସର୍ଟ ବାତିଲ କରିବାକୁ ପଡ଼ିଲା। ମୁଁ ଜାଣେ ଆପଣମାନେ ଏହି ଶୋ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ମୋ ସ୍ୱାସ୍ଥ୍ୟ ହଠାତ୍ ଖରାପ ହେତୁ ମୋତେ ଶୋ ବାତିଲ କରିବାକୁ ପଡ଼ିଲା। ମୁଁ ତୁମକୁ ହୃଦୟରୁ କ୍ଷମା ପ୍ରାର୍ଥନା କରୁଛି। ତୁମର ପ୍ରେମ ଏବଂ ସମର୍ଥନ ମୋର ସାହସ ହେବ। ଏହାପରେ ଅରିଜିତ ତାଙ୍କ କନସର୍ଟର ନୂତନ ତାରିଖ ଘୋଷଣା କରିଛନ୍ତି। ଏହି ପୋଷ୍ଟରେ ସେ 15 ସେପ୍ଟେମ୍ବରରେ ଲଣ୍ଡନରେ, 16 ସେପ୍ଟେମ୍ବରରେ ବର୍ମିଂହାମରେ, 19 ସେପ୍ଟେମ୍ବରରେ ରୋଟରଡାମରେ ଏବଂ 22 ସେପ୍ଟେମ୍ବରରେ ମାଞ୍ଚେଷ୍ଟରରେ ଲାଇଭ୍ କନସର୍ଟ ଘୋଷଣା କରିଛନ୍ତି। ବିଳମ୍ବ ପାଇଁ ସେ ତାଙ୍କ ପ୍ରଶଂସକଙ୍କୁ କ୍ଷମା ମାଗିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।